ନମସ୍କାର, ମଧ୍ୟାହ୍ନ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ରାଜ୍ୟରେ ଆଉ ଜଣେ କୋରୋନା ପଜିଟିଭ। ଏଥିସହିତ ଓଡ଼ିଶାରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 3କୁ ବୃଦ୍ଧି ପାଇଛି। ତୃତୀୟ ଆକ୍ରାନ୍ତ ଜଣକ ଭୁବନେଶ୍ୱର ଏବଂ ତାଙ୍କର ବୟସ 60 ବର୍ଷ। ସେ ଗତ 7 ତାରିଖରେ ଦିଲ୍ଲୀ ଯାଇଥିଲେ। ସମ୍ପୃକ୍ତ ବ୍ୟକ୍ତି ମାର୍ଚ୍ଚ 7 ତାରିଖରେ ଦିଲ୍ଲୀ ଓ ହରିୟାଣା ଯାଇଥିଲେ। 10 ତାରିଖରେ ଇଣ୍ଡିଗୋ ବିମାନରେ ଭୁବନେଶ୍ୱର ଫେରିଥିଲେ। ଏହାପରେ ଥଣ୍ଡା ଜ୍ୱରରେ ଆକ୍ରାନ୍ତ ହୋଇଥିଲେ। ପରେ ଚିକିତ୍ସା ପାଇଁ ଭୁବନେଶ୍ୱର କର କ୍ଲିନିକକୁ ଯାଇଥିଲେ ସେ। ତେବେ ଜ୍ୱର ଭଲ ନ ହେବାରୁ ସେ ଗତ 24 ତାରିଖରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ରକ୍ତ ଓ ସ୍ୱାବ୍ ପରୀକ୍ଷାରୁ ସେ କୋରୋନା ପଜିଟିଭ ଥିବା ଜଣାପଡ଼ିଛି। ତାଙ୍କୁ କ୍ୟାପିଟାଲ ହସ୍ପିଟାଲର ଆଇସୋଲେସନରେ ରଖାଯାଇ ଚିକିତ୍ସା କରାଯାଉଛି। ସମ୍ପୃକ୍ତ ବ୍ୟକ୍ତିଙ୍କ ପତ୍ନୀ, ଝିଅ ଓ ଡ୍ରାଇଭରଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି। ଏହି ବୃଦ୍ଧଙ୍କ ସହିତ ସମ୍ପର୍କରେ ଥିବା ଅନ୍ୟମାନଙ୍କୁ ଖୋଜି ବାହାର କରିବା ଉଦ୍ୟମ ଜାରି ରହିଛି। ଏଥିସହ ବର୍ତ୍ତମାନ ପରିସ୍ଥିତିରେ ଭୁବନେଶ୍ୱର କର କ୍ଲିନିକକୁ ଚିକିତ୍ସା ପାଇଁ ନ ଯିବାକୁ ଟ୍ୱିଟ୍ ଜରିଆରେ ଲୋକମାନଙ୍କୁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ସମସ୍ତେ ସତର୍କ ଏବଂ ସଚେତନ ରହିବା ସହିତ ଘରୁ ନ ବାହାରିବାକୁ କୁହାଯାଇଛି। ସେହିପରି ଡାକ୍ତରଖାନା ଏବଂ ସ୍ୱାସ୍ଥ୍ୟକେନ୍ଦ୍ର ପାଇଁ ନୂଆ ଗାଇଡ୍ଲାଇନ୍ ଜାରି ହେବ ବୋଲି କହିଛନ୍ତି ଆଇସି ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି।
ଏକ ଅତ୍ୟାବଶ୍ୟକ ସୂଚନା ଆପଣମାନଙ୍କ ପାଖକୁ ମୁଁ ଆଣିଛି। ସେଟା ହେଲା, ଆମର ରାଜ୍ୟର ତୃତୀୟ ବ୍ୟକ୍ତି କରୋନାରେ ପଜିଟିଭ ଜଣାପଡ଼ିଛନ୍ତି କାଲି ରାତିରେ। ଭୁବନେଶ୍ୱରର ଭଦ୍ରବ୍ୟକ୍ତି, ତାଙ୍କର ବୟସ 60। ମାର୍ଚ୍ଚ 7 ତାରିଖ ଦିନ ସିଏ ଦିଲ୍ଲୀ ଯାଇଥିଲେ ଏବଂ ଦିଲ୍ଲୀରେ କିଛି ଦିନ ରହିଥିଲେ। ଦିଲ୍ଲୀର ରହଣି ଭିତରେ ହରିୟାଣାର ରେୱାଡ଼ି ମଧ୍ୟ ଯାଇଥିଲେ। 13 ମାର୍ଚ୍ଚରେ ପ୍ରଥମ ଥର ଅସୁସ୍ଥତା ଅନୁଭବ କରିଥିଲେ ଏବଂ 16 ତାରିଖ ଦିନ, 16 ମାର୍ଚ୍ଚ, ଓଡ଼ିଶାର ବିଧାନସଭାର ଡିସ୍ପେନ୍ସରୀକୁ ଚାଲି ଆସିଥିଲେ। ୟା ପରେ ତାଙ୍କର ଉପଶମ ନ ହେବାରୁ 21 ତାରିଖ ଦିନ ଭୁବନେଶ୍ୱର ସ୍ଥିତ କର କ୍ଲିନିକ୍ର ଓପିଡିକୁ ଆସିଥିଲେ ଏବଂ 23 ତାରିଖ ଦିନ ନିମୋନିଆ ପାଇଁ ତାଙ୍କୁ ଆଡମିଟ୍ କରି ଆଇସିୟୁରେ, ଇଣ୍ଟେନ୍ସିଭ୍ କେୟାର ୟୁନିଟ୍ରେ ରଖାହେଲା। 24 ତାରିଖ ଦିନ ଭଦ୍ରବ୍ୟକ୍ତିଙ୍କୁ ଡିସଚାର୍ଜ କରାହେଇଥିଲା ଏବଂ ସେ 25 ତାରିଖ କ୍ୟାପିଟାଲ ହସ୍ପିଟାଲକୁ ଚାଲି ଆସିଥିଲେ। କ୍ୟାପିଟାଲ ହସ୍ପିଟାଲରେ ତାଙ୍କୁ 25 ତାରିଖ ଆଡମିଟ୍ କରାହେଲା ଏବଂ ତାଙ୍କର ସାମ୍ପଲ ପଠାଇଥିଲା ଟେଷ୍ଟ କରିବା ପାଇଁ। ଆଜି ସ୍ୱାସ୍ଥ୍ୟ ବିଭାଗ ତରଫରୁ ଗୋଟିଏ ବିସ୍ତୃତ ଗାଇଡଲାଇନ୍ ପୁଣି ଥରେ ପଠାହେବ ରାଜ୍ୟର ସମସ୍ତ ବେସରକାରୀ ଡାକ୍ତର, କ୍ଲିନିକ୍ ଏବଂ ହସ୍ପିଟାଲମାନଙ୍କୁ। ଏଇ ଯେଉଁ ପରିସ୍ଥିତିରେ ଆମେ ବର୍ତ୍ତମାନ ଗତି କରୁଛେ, ତାର ଗାଇଡଲାଇନ୍ କ'ଣ ସେମାନେ ୟୁଜ୍ କରିବେ, ଯାହାଦ୍ୱାରା ସମସ୍ତେ ନିରାପଦ ରହିପାରିବେ ଏବଂ ଆଶଙ୍କା ନ ରହିବ। ପୁଣି ଥରେ କହୁଛି ଯେ ବେସରକାରୀ ଡାକ୍ତର, କ୍ଲିନିକ୍, ହସ୍ପିଟାଲମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଗାଇଡଲାଇନ୍ ଆଜି ପୁଣି ଥରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପଠାଉଛି। ଆଗରୁ ଆମେ କହୁଥିଲେ ଯେ ବିଦେଶରୁ ଆସିଥିବା ବ୍ୟକ୍ତିଙ୍କର ସଂକ୍ରମଣର ଆଶଙ୍କା ଅଧିକ, ଯେଉଁଟା ଫେଜ୍ 1ରେ ଆମେ ଆଇଡେଣ୍ଟିଫାଏ କରିଥିଲେ, ତାଙ୍କୁ କଣ୍ଟେନ୍ କରାହେଇଥିଲା, କେଉଁ ଜିଲ୍ଲାରେ କେତେ ଜଣ ଅଛନ୍ତି। ତା ପରବର୍ତ୍ତୀ ସମୟରେ ଆମେ କହିଲେ ଯେ ଯେଉଁମାନେ ବାହାରୁ ଆସୁଛନ୍ତି, ଓଡ଼ିଶା ବାହାରୁ ତାଙ୍କର ଯେପରି ଶ୍ରମଜୀବୀମାନେ ଫେରି ଆସିଛନ୍ତି, 78,000 ବିଭିନ୍ନ ଜିଲ୍ଲାରେ ଅଛନ୍ତି ବର୍ତ୍ତମାନ, ତାଙ୍କୁ ଆଇସୋଲେସନରେ ରଖିବାକୁ କୁହାଯାଇଛି। କିନ୍ତୁ ଏଇ ଗୋଷ୍ଠୀମାନଙ୍କୁ ଛାଡ଼ିଦେଲେ ମଧ୍ୟ ଏଇ ଆଜିର ଯେଉଁ ତୃତୀୟ ବ୍ୟକ୍ତି ପଜିଟିଭ ବାହାରିଛନ୍ତି, ଏଥିରୁ ଆମର ଫେଜ୍ 2ରୁ 3କୁ ଯିବାର ଗୋଟିଏ ସମ୍ଭାବନା ଆମେ ଦେଖୁଛୁ, ଯେଉଁଟାକୁ ସାମାଜିକ ସଂକ୍ରମଣ ବୋଲି କୁହାଯାଏ। ମୁଁ ଏଇଥିପାଇଁ ଏଇ କଥାଟା ଆପଣମାନଙ୍କୁ କହୁଛି ଯେ ଏଇଟା ବହୁତ ସମ୍ବେଦନଶୀଳ ସମୟ। ଏଥିରେ ଆମକୁ ସମସ୍ତ ରକମର କେୟାର ନେବାକୁ ପଡ଼ିବ। ଏଇ ଯେଉଁ ମୁଁ ଟାଇମ୍ ଲାଇନ୍ ଆପଣମାନଙ୍କୁ କହିଲି, ଏଇ ଟାଇମ୍ ଲାଇନ୍ ଭିତରେ ଯେଉଁ ଯେଉଁ ଜାଗା କଥା କହିଲି, ଇଣ୍ଡିଗୋ ଫ୍ଲାଇଟ୍ ହଉ, କର କ୍ଲିନିକ୍ ହଉ, ବିଧାନସଭାର ଡିସ୍ପେନ୍ସରୀ ହଉ, ଏଇସବୁ ଜାଗାରେ ଯଦି ଆପଣ ଯାଇଛନ୍ତି, ତାହେଲେ ଆପଣ ନିଶ୍ଚୟ ନିଜକୁ 14 ଦିନର କ୍ୱାରେଣ୍ଟାଇନରେ ରଖିବେ ଏବଂ 104 ନମ୍ବର ସାଙ୍ଗେ ଯୋଗାଯୋଗ କରିବେ। ପୁଣି ଥରେ କହିବି ଯେ ଏ ସମୟ ଆସନ୍ତା କିଛି ସପ୍ତାହ ପର୍ଯ୍ୟନ୍ତ ବହୁତ ସମ୍ବେଦନଶୀଳ ସମୟ, ଆମକୁ ଅତ୍ୟନ୍ତ ସାବଧାନରେ ରହିବାକୁ ପଡ଼ିବ।
ମାର୍ଚ୍ଚ 30ରେ ଲୋକସଭା ଭବନରେ ବସିବ ବିଧାନସଭା ଅଧିବେଶନ। ଏନେଇ ସୂଚନା ଦେଇଛନ୍ତି ବାଚସ୍ପତି ସୂର୍ଯ୍ୟ ପାତ୍ର। 30 ତାରିଖ ଦିନ ଆସିବ ବ୍ୟୟ ମଞ୍ଜୁରୀ ବିଲ୍। ଅଧିବେଶନରେ ସବୁ ଦଳର 30% ବିଧାୟକ ଉପସ୍ଥିତ ରହିବେ। ସଂକ୍ରମଣ ମୁକ୍ତ ରହିବାକୁ 3 ମିଟର ଦୂରରେ ବସିବେ ବିଧାୟକ। ବିଧାନସଭାର ଜଣେ କର୍ମଚାରୀ ତୃତୀୟ ପଜିଟିଭଙ୍କ ସଂସ୍ପର୍ଶରେ ଆସିଛନ୍ତି। ଏଥିଲାଗି ସମସ୍ତ କର୍ମଚାରୀଙ୍କୁ କ୍ୱାରେଣ୍ଟାଇନ୍ରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ ବିଧାନସଭାକୁ ସାନିଟାଇଜ୍ କରାଯିବ ବୋଲି କହିଛନ୍ତି ବାଚସ୍ପତି। ଏ ସମ୍ପର୍କ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ମାର୍ଚ୍ଚ 30ରେ ବିଧାନସଭା ଅଧିବେଶନ ରହିଛି। ବାଚସ୍ପତି ବିସ୍ତୃତ ଭାବରେ କ'ଣ କ'ଣ କହିଛନ୍ତି, କ'ଣ କ'ଣ ସବୁ କିଭଳି ପ୍ରିକସନ ନିଆଯିବ ଏବଂ ଗୁରୁତ୍ୱପୂର୍ଣ୍ଣ ସୂଚନା ଯେମିତି ରହିଛି କି ଜଣେ କର୍ମଚାରୀ, ବିଧାନସଭାର ଜଣେ କର୍ମଚାରୀ ତୃତୀୟ ପଜିଟିଭଙ୍କ ସଂସ୍ପର୍ଶରେ ଆସିଛନ୍ତି, ଏଥିପାଇଁ ସମସ୍ତ କର୍ମଚାରୀଙ୍କୁ କ୍ୱାରେଣ୍ଟାଇନ୍ରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। କ'ଣ ସବିଶେଷ ତଥ୍ୟ ଆସୁଛି?
ନିଶ୍ଚିତ ଦେଖନ୍ତୁ, ଯଦି କହିବା ଗତକାଲି ଯୋଉ ତୃତୀୟ ପଜିଟିଭ କେସ୍ ଆସିଛି, ତାର ସଂସ୍ପର୍ଶରେ ଜଣେ ବିଧାନସଭା କର୍ମଚାରୀ ଆସିଥିବା ବାଚସ୍ପତି ମଧ୍ୟ ସ୍ପଷ୍ଟ କରିଛନ୍ତି। ତେଣୁ ଏହି କ୍ରମରେ ଯୋଉ 30 ତାରିଖ ଦିନ ଯୋଉ ବିଧାନସଭାରେ ବସିବାକୁ ଥିଲା, ବ୍ୟୟମଞ୍ଜୁରୀ ବିଲ୍ ଆସିବାର ଥିଲା, ତେଣୁ ଆକୁ ସିଫ୍ଟ କରାଯାଇଛି। ଲୋକସଭା ଭବନରେ ବିଧାନସଭାର ବସିବ ଏବଂ ଲୋକସଭା ଭବନ ଯୋଉ କନଭେନସନ ସେଣ୍ଟର ନୂଆ କରାଯାଇଛି ସେଇଟାରେ ହିଁ ବସିବ, କାରଣ ଡିଷ୍ଟାନ୍ସ ରହିବ 2 ମିଟର ଲେଖା ଡିଷ୍ଟାନ୍ସ ମଧ୍ୟ ରହିବ। ଏବଂ ଯୋଉ ବିରୋଧୀ ଦଳ ନେତାମାନଙ୍କୁ ମଧ୍ୟ କୁହାଯାଇଛି, କଂଗ୍ରେସ ଏବଂ ବିରୋଧୀ ଦଳ ବିଜେପିକୁ ମଧ୍ୟ କୁହାଯାଇଛି, ଅତି କମରେ ସେମାନେ ତାଙ୍କର 30 ଜଣ 30% ଲେଖାଏଁ ସଦସ୍ୟଙ୍କୁ ନେଇ ଆସିବେ ଏବଂ ବିଧାନସଭା ବସିବ ଏବଂ ବ୍ୟୟ ମଞ୍ଜୁରୀ ବିଲ୍ ମଧ୍ୟ ଆସିବ। ତେଣୁ ନିଶ୍ଚୟ ଗୋଟେ ବଡ କଥାଟି କୁହାଯାଇପାରିବ, ଯେଉଁ କର୍ମଚାରୀ ଜଣକ ବିଧାନସଭା କର୍ମଚାରୀ ଜଣକ ତୃତୀୟ ପଜିଟିଭ କରୋନା ପଜିଟିଭ ସଂସ୍ପର୍ଶରେ ଆସିଛନ୍ତି, ନିଶ୍ଚୟ ଭାବେ ଏଇଟା ଗୋଟେ ଚିନ୍ତା ବଢାଇଛି ଏବଂ ଏହି କ୍ରମରେ ସମ୍ପୂର୍ଣ୍ଣ ବିଧାନସଭାକୁ ମଧ୍ୟ ସାନିଟାଇଜ କରିବା ପାଇଁ ମଧ୍ୟ ନିଷ୍ପତ୍ତି ହୋଇଛି ଏବଂ ସମ୍ପୂର୍ଣ୍ଣ ବିଧାନସଭାକୁ ଡିସଇନଫେକ୍ସନ କରାଯିବ ଏବଂ ଯୋଉ ସମସ୍ତ କର୍ମଚାରୀ ରହିଛନ୍ତି ତାଙ୍କୁ ମଧ୍ୟ କ୍ୱାରେଣ୍ଟାଇନରେ ରହିବାକୁ ମଧ୍ୟ ବାଚସ୍ପତି ନିର୍ଦ୍ଦେଶ ଦେଇଛନ୍ତି। ନିଶ୍ଚିତ ଭାବେ କୁହାଯାଇପାରିବ ସ୍ୱାଗତିକା, ଏଠି ଯେତେବେଳେ ପ୍ରଥମ ଷ୍ଟେଜରେ ଥିଲା, କିନ୍ତୁ ବର୍ତ୍ତମାନ ଯାହା ବି କିଛି ସମୟ ପୂର୍ବରୁ ମଧ୍ୟ ଯିଏକି ରାଜ୍ୟର ମୁଖ୍ୟ ମୁଖପାତ୍ର ରହିଛନ୍ତି ସରକାରଙ୍କ ସୁବ୍ରତ ବାଗଚୀ ମଧ୍ୟ ସୂଚନା ଦେଉଛନ୍ତି ଯେ ଏଇଠି ତୃତୀୟ ଷ୍ଟେଜ ଆଡକୁ ମଧ୍ୟ ଗତି କରୁଛି। କାରଣ ଦେଖାଯାଉଛି ଯୋଉ ପୂର୍ବରୁ ଦୁଇଟି କେସ୍ ଆସିଲା ସେ ବିଦେଶରୁ ଆସିଥିଲେ, କିନ୍ତୁ ଏଇ କେସଟି ଯେହେତୁ ଦେଶ ଭିତରେ ରହିଛି ଏବଂ ତାଙ୍କଠୁ ଜଣକୁ ଇନଫେକ୍ଟ ହଉଛି, ନିଶ୍ଚିତ ଭାବେ କୁହାଯାଇପାରିବ ଏହା ମାନେ ଆଉ ଗୋଟେ ଷ୍ଟେଜକୁ ମଧ୍ୟ ଅତିକ୍ରମ କରୁଛି ଏବଂ ଆଉ ଗୋଟେ ଷ୍ଟେଜକୁ ମଧ୍ୟ ଇଙ୍ଗିତ କରୁଛି। ଏହି କ୍ରମରେ ଦେଖିବାକୁ ଗଲେ ସମସ୍ତଙ୍କୁ ସଚେତନ କରି ରହିବାକୁ ମଧ୍ୟ କହିଛନ୍ତି ବାଚସ୍ପତି, ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯୋଉ ବିଧାୟକ ମାନେ ଅତି କମରେ 30% ବିଧାୟକ ନେଇକି ଆସନ୍ତୁ, ସମସ୍ତ ଦଳ ନେତାମାନଙ୍କୁ ମଧ୍ୟ କହିଛନ୍ତି। ଏହା ସହିତ ଅଲଗା ସ୍ଥାନରେ ବସି ଯାହାକି ରହିଛି ଡିଷ୍ଟାନ୍ସ, ସାମାଜିକ ଦୂରତା ମଧ୍ୟ 2 ଫୁଟ ଲେଖାଏଁ, 2 ମିଟର ଲେଖାଏଁ ମଧ୍ୟ ଅବଲମ୍ବନ କରିବେ। ନିଶ୍ଚିତ ଭାବେ କୁହାଯାଇପାରିବ ଗୋଟେ ପଟେ ଯାହାବି ଆଉ ଗୋଟେ କଥା କହିବା, ଯୋଉ ଜିଲ୍ଲା ପ୍ରତି ଜିଲ୍ଲାପାଳ ଏବଂ ଏସପି ମାନଙ୍କୁ ମଧ୍ୟ ସ୍ପଷ୍ଟ ଭାବେ କୁହାଯାଇଛି କୌଣସି
ବର୍ତ୍ତମାନ ପରିସ୍ଥିତିରେ ଇଏ ଗୋଟେ ଚିନ୍ତାଜନକ ବିଷୟ ଅଜେଶ କହିପାରିବା କି ଯେମିତି ସୁବ୍ରତ ବାଗଚି ଆଇସି ମୁଖ୍ୟ ମୁଖପାତ୍ର କହିଛନ୍ତି କି ଦ୍ୱିତୀୟ ଷ୍ଟେଜ୍ ଥିଲା, ବର୍ତ୍ତମାନ ତୃତୀୟକୁ ଯାଉଛି, ତେଣୁ ଲୋକମାନେ ନିଶ୍ଚିତ ଭାବରେ ସଚେତନ ହେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କ ସମସ୍ତ ସୂଚନା ପାଇଁ।
କାଲି ରାତିରେ ଆମେ ଖବର ପାଇଲୁ ଆମ ବିଧାନ ସହିତ ସମ୍ବନ୍ଧିତ ଜଣେ କର୍ମଚାରୀ କଣ୍ଟାକ୍ଟ ନମ୍ବର 3 ସମ୍ପର୍କରେ ଆସିଛି। ଯେହେତୁ ସେ ତା ସମ୍ପର୍କରେ ଆସିଛି, ବିଧାନସଭାର ସମସ୍ତ ଷ୍ଟାଫକୁ କ୍ୱାରେଣ୍ଟାଇନ୍ କରିବା ଆବଶ୍ୟକ ଏବଂ ବିଧାନସଭା ବିଲ୍ଡିଂକୁ ଡିସଇନଫେକ୍ସନ୍ ଦରକାର। ତେଣୁ ମୁଁ ଆଜି ନିର୍ଦ୍ଦେଶ ଦେଇଛି, ବିଧାନସଭାରେ ବିଧାନସଭା ନ ବସିକିରି ନୂଆ କରି ଲୋକସଭା ଭବନରେ ଯେଉଁ କନଫରେନ୍ସ ହଲ୍ ତିଆରି ହେଇଛି, ଯାହାକୁ କନଭେନସନ୍ ହଲ୍ ବୋଲି କୁହାହେଉଛି, ସେଠି ବିଧାନସଭା ବସିବ।
ଲକଡାଉନ ଭିତରେ ଦେଶର ଅର୍ଥନୀତିକୁ ଜୀବନ୍ତ ରଖିବା ପାଇଁ ସରକାରଙ୍କ ପକ୍ଷରୁ ଲଗାତାର ପ୍ରସ୍ତାବ ଦିଆଯାଉଛି। ତାର ଏହାର ଭିତରେ ରିଜର୍ଭ ବ୍ୟାଙ୍କ ଆଶ୍ୱସ୍ତିର ବାଟ ଖୋଲିଦେଇଛି। ରେପୋ ରେଟ୍ 75 ବେସିସ୍ ପଏଣ୍ଟ ହ୍ରାସ କରିଛି ରିଜର୍ଭ ବ୍ୟାଙ୍କ। ଏହାଫଳରେ ରେପୋ ରେଟ୍ ଏବେ 5.15ରୁ କମି 4.45% ହୋଇଛି। ଅନ୍ୟପଟେ ବ୍ୟାଙ୍କକୁ ଋଣର ଇଏମ୍ଆଇ ଦେଉଥିବା ଲୋକଙ୍କୁ 3 ମାସର ଆଶ୍ୱସ୍ତି ଦେବାକୁ ମଧ୍ୟ ପ୍ରସ୍ତାବ ଦେଇଛି। ତେବେ ରିଜର୍ଭ ବ୍ୟାଙ୍କଗୁଡ଼ିକୁ ନିର୍ଦ୍ଦେଶ ନୁହେଁ, ପରାମର୍ଶ ଦେଇଛି। ଏହାର ଅର୍ଥ ଗ୍ରାହକମାନଙ୍କୁ ଋଣ ଇଏମ୍ଆଇରେ ଆଶ୍ୱସ୍ତି ଦେବେ ନା ନାହିଁ ସେ ନେଇ ବ୍ୟାଙ୍କଗୁଡ଼ିକୁ ନିଷ୍ପତ୍ତି ନେବାକୁ ପଡ଼ିବ। ଖୁଚୁରା, କମର୍ସିଆଲ ଓ ଅନ୍ୟ ପ୍ରକାରର ଋଣ ନେଇଥିବା ଲୋକଙ୍କୁ ବ୍ୟାଙ୍କଗୁଡ଼ିକ କି ପ୍ରକାରର ଆଶ୍ୱସ୍ତି ଦେବେ ନା ନାହିଁ ସେ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି। ଏହା ରିଜର୍ଭ ବ୍ୟାଙ୍କ ଇତିହାସର ସବୁଠାରୁ ବଡ଼ ରେପୋ ରେଟ୍ ହ୍ରାସ। ରେପୋ ରେଟ୍ କମିବାର ଲାଭ ଗୃହ, କାର୍ ଏବଂ ଅନ୍ୟ ପ୍ରକାରର ଋଣ ନେଇଥିବା ଗ୍ରାହକଙ୍କୁ ମିଳିବ ବୋଲି ଆଶା କରାଯାଉଛି।
ଏଥିସହିତ Reserve Bank reverse repo rate 90 basis point କମ୍ କରି 4% କରିଦେଇଛି। ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର କହିଛନ୍ତି ଯେ ସବୁ ବାଣିଜ୍ୟିକ ବ୍ୟାଙ୍କଗୁଡ଼ିକୁ ସୁଧ ଓ ଋଣ ପୈଠ କରିବାକୁ 3 ମାସର ରିହାତି ଦିଆଯାଇଛି। ଏଥିସହିତ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଲୋକଙ୍କୁ ଡିଜିଟାଲ ବ୍ୟାଙ୍କିଂ ସେବାର ଅଧିକରୁ ଅଧିକ ବ୍ୟବହାର କରିବାକୁ ପରାମର୍ଶ ଦେଇଛନ୍ତି। ଦେଶର ବ୍ୟାଙ୍କିଂ ବ୍ୟବସ୍ଥା ସୁରକ୍ଷିତ ଓ ମଜବୁତ ଥିବା କହିଛନ୍ତି reserve bank governor.
Cut decision is 75 basis points, and accordingly the repo rate stands reduced from 5.15% to 4.4%. Simultaneously, the fixed rate reverse repo rate, which sets the floor of the liquidity adjustment facility, that is the LAF corridor, was reduced by 90 basis points. I repeat, 90, 90, 90 basis points to 4%. It is our effort to ensure normal functioning of the markets, nurture the impulses of growth and preserve, I repeat, and preserve financial stability. The Government of India has yesterday announced a number of measures which are expected to provide relief to various disadvantaged sections of the society. The MPC further noted that the Reserve Bank has taken several measures to inject substantial liquidity in the system. Banks and other financial institutions should do all that they can to keep the credit flowing to the economic agents which are facing financial stress on account of the isolation that the virus has imposed. To help banks tide over the disruption caused by COVID-19, it has been decided to reduce the cash reserve ratio CRR of all banks by 100 basis points to 3% of net demand and time liabilities, that is NDTL, with effect from the reporting fortnight beginning March 28th for a period of 1 year. All the lending institutions are being permitted to allow a moratorium of 3 months on payment of installments in respect of all term loans outstanding as on 1st March 2020. Indian banking system is safe and sound. In recent past, COVID-19 related volatility in stock market has impacted share prices of banks as well, resulting in some panic withdrawal of deposits from a few private sector banks. It would be fallacious to link share prices to safety of deposits.
କଟକରେ ଲକଡାଉନର ପ୍ରଭାବ କେବଳ ସହର ନୁହେଁ, ଗ୍ରାମାଞ୍ଚଳରେ ମଧ୍ୟ ଲକଡାଉନର ପ୍ରଭାବ ଦେଖିବାକୁ ମିଳିଛି। ରାସ୍ତାରେ ଗାଡ଼ି ମୋଟର ଚଳାଚଳ ବନ୍ଦ ରହିଛି। ସେହିପରି ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନକୁ ଛାଡ଼ିଦେଲେ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। କଟକ ଆଠଗଡ଼ରେ ଉପଜିଲ୍ଲାପାଳ ନିଜେ ବୁଲାବୁଲି କରି ଲୋକମାନଙ୍କୁ ଘରେ ରହିବା ପାଇଁ ସଚେତନ କରୁଛନ୍ତି। ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରଶାସନ କହିଛି।
କୋରୋନା ପାଇଁ ସମଗ୍ର ଦେଶ ଲକଡାଉନ। ଦୀର୍ଘ 21 ଦିନ ଧରି ପ୍ରଧାନମନ୍ତ୍ରୀ ସାରା ଦେଶକୁ ଲକଡାଉନ କରିଛନ୍ତି କୋରୋନା ଯେଉଁ ମହାମାରୀରୁ ବର୍ତ୍ତିବା ପାଇଁ ଲୋକଙ୍କୁ। ତ ଏବେ ଚାଲିଛି କଟକ ଜିଲ୍ଲା ଆଠଗଡ଼ରେ କଡ଼ାକଡ଼ି ଚେକିଂ। ଦେଖିପାରୁଥିବ ସିଧାସଳଖ ଚିତ୍ର। ବର୍ତ୍ତମାନ ଆଠଗଡ଼ର ଇଏ ହେଉଛି ଚାନ୍ଦବାଲି ଛକର ଚିତ୍ର। ଏଠାରେ ବର୍ତ୍ତମାନ ଆଠଗଡ଼ର ଉପଜିଲ୍ଲାପାଳ, ଆଠଗଡ଼ର SDPO, Athagarh ଥାନା ଅଧିକାରୀ ପହଞ୍ଚି କଡ଼ାକଡ଼ି ଚେକିଂ କରିଛନ୍ତି, ଯେଭଳି ଭାବରେ କୌଣସି ଲୋକ ବାହାରକୁ ବାହାରି ପାରିବେନି। ଏ ଯେଉଁ କରୋନାର ଯେଉଁ ରହିଛି ସାମାଜିକ ଦୂରତା ଯେଉଁ ରଖିବା ଦ୍ୱାରା ହିଁ କରୋନାକୁ ମୁକାବିଲା କରାଯାଇପାରିବ। ତ ସେଥିପାଇଁ ସରକାରଙ୍କ ଯେଉଁ କଡ଼ା ନିର୍ଦ୍ଦେଶ ରହିଛି ତାକୁ ପାଳନ କରୁଛନ୍ତି ଆଠଗଡ଼ର ପ୍ରଶାସନ। ବର୍ତ୍ତମାନ ଆଠଗଡ଼ର ଉପଜିଲ୍ଲାପାଳ ଯିଏ ଅଛନ୍ତି ଅଜାମ୍ବର ମହାନ୍ତି ବର୍ତ୍ତମାନ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, କିଭଳି ଭାବେ ପଦକ୍ଷେପ ନେଇଛନ୍ତି ଯେଉଁ ସାମାଜିକ ଦୂରତାକୁ ରଖିବା ଏବଂ ଯେଉଁ ଲକଡାଉନକୁ ନେଇକି?
ଏଠି ଆମେ ଦେଖିଲୁ ଯେ କିଛି କିଛି ଲୋକ ମାନେ ଆଇନ ନ ମାନି ମଧ୍ୟ ସେମାନେ ଆସିକି ଏଠି ମାନେ ଗହଳି ସୃଷ୍ଟି କରୁଛନ୍ତି। ଆମେ ପ୍ରଶାସନର କିଛି ବରିଷ୍ଠ ଅଧିକାରୀମାନେ ଏକତ୍ରିତ ହୋଇକି ଏଠି ନିଷ୍ପତ୍ତି ନେଲୁ ଯେ ଆମେ ଫିଜିକାଲି ପ୍ରେଜେଣ୍ଟ ରହିକି ଯେଉଁ ଲୋକମାନେ ହେଉଛନ୍ତି ଆଇନକୁ ଅମାନ୍ୟ କରୁଛନ୍ତି ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ, ସେଥିପାଇଁ ଏଠି ଆସି ପହଞ୍ଚିଛୁ। ଏବଂ ସେହି ଅନୁସାରେ ଆମେ ଏଇ ଯେଉଁ ମାର୍କେଟରେ ସାଧାରଣତଃ ଯେଉଁ ପରିବା ମାର୍କେଟରେ ଗହଳି ହେଉଛି ତାକୁ କେମିତି ରେଗୁଲେଟ୍ କରାଯାଇପାରିବ ସେ ବାବଦରେ ଆମେ ବଡ଼ ନିଷ୍ପତ୍ତି ନେଇଛୁ ଏବଂ ତାକୁ ଗୋଟେ ଟାଇମିଂ ଫିକ୍ସ କରିଛୁ। ତା ଛଡ଼ା କିଛି ଉଶୃଙ୍ଖଳ ଯୁବକ ଏବଂ କିଛି ଲୋକ ଅଛନ୍ତି ଯେଉଁମାନେ ରାସ୍ତା ଉପରକୁ ବିନା କାରଣରେ ପଳେଇ ଆସୁଛନ୍ତି, ତାଙ୍କୁ ଚେକିଂ କରିବା ପାଇଁ ଏଇ ଜାଗାରେ ଆମେ ଛିଡ଼ା ହେଇଛୁ।
ବର୍ତ୍ତମାନ କୋରୋନା ପାଇଁ ଟୋଟାଲ ଲକଡାଉନ କରାଯାଇଛି ଏବଂ ପନିପରିବା ଦୋକାନ ଗୁଡ଼ିକ ପନିପରିବା, ଫଳ, ମାଂସ, ଚିକେନ, ମାଛ 6 ଏମ୍ରୁ 10 ଏମ୍ ପର୍ଯ୍ୟନ୍ତ ରହିବ ଏବଂ 4ଟାରୁ 6ଟା ପର୍ଯ୍ୟନ୍ତ ମଧ୍ୟ ରହିବ। ଆଉ ଗ୍ରୋସରୀ ସପ୍ ଗୁଡ଼ାକ ସବୁ ଟାଇମ୍ ଫିକ୍ସ କରାଯାଇଛି, ସେଇଟା ମଧ୍ୟ 10ରୁ 4ଟା ପର୍ଯ୍ୟନ୍ତ ରହିବ। ଆଉ ଅଲ୍ ଟୋଟାଲ ଟାଇମ୍ ଲକ୍ ରହିବ, କୌଣସି ଖାଉଟି ଦ୍ରବ୍ୟ ଉପରେ ମଧ୍ୟ ରିଷ୍ଟ୍ରିକ୍ସନ୍ କରାଯାଇଛି। ଆଳୁ, ପିଆଜ ଆଉ ପର୍ଟିକୁଲାର ଡାଲି, ଏ ତିନିଟା ଉପରେ ରୋକ ରଖାଯାଇଛି। ସେମାନେ ଜେନ୍ୟୁଇନ୍ ରେଟ୍ରେ ବିକ୍ରି କରିବେ। ଆଳୁ 20ରୁ 22, ପିଆଜ 25 ଟଙ୍କା ଏବଂ ଡାଲି ମଧ୍ୟ ମିନିମମ୍ 75ରୁ 80 ଟଙ୍କା ଭିତରେ ସେମାନେ ବିକ୍ରି କରିପାରିବେ।
ତ ଏଇଭଳି ଭାବରେ ଯେଉଁ ଚାଲିଛି ଲକଡାଉନକୁ ନେଇକି, ବର୍ତ୍ତମାନ ଆଠଗଡ଼ରେ ସେ ଯେଉଁମାନେ ମାନୁନାହାନ୍ତି ସେମାନଙ୍କୁ ମଧ୍ୟ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ତ ଯଦି କହିବା, କରୋନାକୁ ଡରନା ଏବଂ ନିଜେ ସଚେତନ ରୁହନ୍ତୁ ଏବଂ ଅନ୍ୟକୁ ସଚେତନ କରାନ୍ତୁ। ସାମାଜିକ ଦୂରତା ହିଁ କରୋନାକୁ ଦୂର କରିବାର ଏକମାତ୍ର ମାଧ୍ୟମ। ଆଠଗଡ଼ରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।
ସେହିପରି ବରଗଡ଼ରେ ଲକଡାଉନର ପ୍ରଭାବ ଦେଖିବାକୁ ମିଳିଛି। ସହରରେ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। କେବଳ ଜରୁରୀ ସାମଗ୍ରୀ ଦୋକାନ ସବୁ ଖୋଲା ଅଛି। ଗାଡ଼ି ମୋଟର ଚଳାଚଳ ବନ୍ଦ ରହିଛି। କାଁ ଭାଁ ଲୋକମାନେ ଜରୁରୀ କାମରେ ଘରୁ ବାହାରକୁ ବାହାର କରୁଥିବାର ଦେଖିବାକୁ ମିଳିଛି। ଯେଉଁମାନେ ବିନା କାରଣରେ ଘରୁ ବାହାରୁଛନ୍ତି, ସେମାନଙ୍କୁ ତାଗିଦ କରୁଛି ପୋଲିସ। ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ନାକାବନ୍ଦୀ କରାଯାଇଛି।
କୋରୋନା ମହାମାରୀକୁ ନେଇ ପଦମପୁରରେ ଚାଲିଛି ବ୍ୟାପକ କଡ଼ା ସୁରକ୍ଷା ବ୍ୟବସ୍ଥା। ବରଗଡ଼ ଜିଲ୍ଲାରେ ଲକଡାଉନ ଘୋଷଣା ହେଲା ପରେ ଦୋକାନ ବଜାର ସବୁକିଛି ବନ୍ଦ। ଖାଁ ଖାଁ ପଡ଼ିଛି ରାଜ୍ୟ ରାଜପଥ। ବର୍ତ୍ତମାନ ଆମେ ପହଞ୍ଚିଛୁ ପଦମପୁରରେ। ପୋଲିସ ଚେକିଂ କରୁଛି, ଯାତ୍ରୀମାନଙ୍କୁ ଘରକୁ ନ ବାହାରିବା ପାଇଁ ଚେକିଂ କରୁଛି ଏବଂ ଘଟଣାସ୍ଥଳରେ ନିଜେ ଉପଜିଲ୍ଲାପାଳ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ଉପଜିଲ୍ଲାପାଳ ନିଜେ ରୋଡକୁ ଓହ୍ଲେଇ ଲୋକଙ୍କୁ ସଚେତନ କରୁଛନ୍ତି। ଆମେ କିଛି ପ୍ରତିକ୍ରିୟା ନେବା। କୋରୋନା ମହାମାରୀକୁ ନେଇକରି ଲକଡାଉନ କରାଯାଇଛି, ତଥାପି ଆପଣମାନେ କାହିଁକି ଘରୁ ବାହାରୁଛନ୍ତି? କ'ଣ କହିବେ ଆପଣ?
ଆବଶ୍ୟକ ପନିପରିବା ଆଣିବା ପାଇଁ।
ମାସ୍କ କାହିଁକି ବ୍ୟବହାର କରୁନାହାନ୍ତି? ଯେହେତୁ ଲକଡାଉନ କରାଯାଇଛି, ଆପଣମାନେ କାହିଁକି ସଚେତନ, ଜଣେ ଯୁବକ ଗୋଷ୍ଠୀ କାହିଁକି ସଚେତନ ହେଉନାହାନ୍ତି? କ'ଣ କହିବେ?
ପିନ୍ଧିବା ଜରୁରୀ।
ଗୋଟେ ଗାଡ଼ିରେ ଜଣେ ଆସିବ।
ଯେ ପନିପରିବା କିଣିବାକୁ ସେ ଘରୁ ବାହାରିଥିଲେ ଏବଂ ସେ ସଚେତନ ଅଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା ଉପଜିଲ୍ଲାପାଳଙ୍କର। ସାର୍, ଏବେ ଲକଡାଉନ, ସାରା ଦେଶରେ ଲକଡାଉନ, ବରଗଡ଼ ଜିଲ୍ଲାରେ ମଧ୍ୟ ଲକଡାଉନ, ପଦମପୁରରେ ମଧ୍ୟ ଲକଡାଉନ। ଯେହେତୁ ଏଇଟା ବର୍ଡରରେ ରହିଛି, କେମିତି ରହିଛି ସୁରକ୍ଷା ବ୍ୟବସ୍ଥା?
କେବଳ ଗ୍ରୋସରୀ ସପ୍ ଖୋଲା ଅଛି, ଫଳ ଦୋକାନ ଖୋଲା ଅଛି, ଅଣ୍ଡା ମାଛ ମାଂସ ଦୋକାନ ଖୋଲା ଅଛି। ଆଉ ସବୁ ଯେଉଁଟା ଅନନେସେସରି ଯେଉଁ ଦୋକାନ ଗୁଡ଼ାକ ବିକ୍ରୟ କରୁଛନ୍ତି, ସେ ସବୁ ବନ୍ଦ ଅଛି। ଆଉ ବର୍ତ୍ତମାନ ଲକଡାଉନ୍ ହେଇଛି, 21 ଦିନ ପର୍ଯ୍ୟନ୍ତ କେହି ଆସିବେନି। ଯଦି ଏସେନ୍ସିଆଲ କମୋଡିଟିସ୍ ନେବା ପାଇଁ ଯଦି ବାହାରକୁ ବାହାରିବେ, ଜଣେ ବାହାରିବେ ଘର ପିଛା। ଆଉ ଝାରବନ୍ଦ ଏବଂ ପାଇକମାଲ, ଯେହେତୁ ଏଇଟା ଆମର ଛତିଶଗଡ଼କୁ ଲାଗିକି ଅଛି, ସେଇଠି ପ୍ରତି ପୋଲିସ ଷ୍ଟେସନରେ ଆମେ ଜଣେ ଜଣେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଡିପ୍ଲୟମେଣ୍ଟ କରିଛୁ। ଆଉ ସେଠି ଫୋର୍ସ ବି ରହୁଛନ୍ତି। ଆଉ ବର୍ଡ଼ର ଏରିଆ ମାନଙ୍କରେ ସେମାନେ ସଚେତନ ବି କରୁଛନ୍ତି। ସବୁ ସରପଞ୍ଚମାନଙ୍କୁ, ତାପରେ ସମିତି ସଭ୍ୟମାନଙ୍କୁ ଡାକି ଆମେ ମିଟିଂ ବି କରିଥିଲୁ।
ତ ଆଗାମୀ ଦିନରେ ଯେଉଁମାନେ ଲକଡାଉନକୁ ଉଲ୍ଲଂଘନ କରିବେ, ଗାଇଡଲାଇନକୁ ଉଲ୍ଲଂଘନ କରିବେ, ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ କି?
ହଁ, ନିଶ୍ଚୟ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ପ୍ରଶାସନ ମହାମାରୀକୁ ରୋକିବା ପାଇଁ ପୁରା ପ୍ରସ୍ତୁତ। ପ୍ରତି ବର୍ଡରରେ ମୁତୟନ କରାଯାଇଛି ପୋଲିସ ଫୋର୍ସ, ସ୍ୱତନ୍ତ୍ର ମାଜିଷ୍ଟ୍ରେଟ୍ ଏବଂ ତନ୍ନ ତନ୍ନ କରି ଗାଡ଼ି, ଯାନବାହନ, ମଟରକୁ ଯାଞ୍ଚ କରାଯାଉଛି। ସେମାନଙ୍କୁ ଓଡ଼ିଶା ଭିତରକୁ ପଶିବାକୁ ଦିଆଯାଉନାହିଁ ଏବଂ ବ୍ୟାପକ ସଚେତନତା ମାତ୍ରା ଦ୍ୱାରା ହିଁ ଏହି ମହାମାରୀ ରୋଗକୁ ରୋକାଯାଇପାରିବ। ବରଗଡ଼ ପଦମପୁରରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
କୋରୋନା ପାଇଁ ଏବେ ସବୁଆଡ଼େ ସିଲ୍। ଆସନ୍ତା ଏପ୍ରିଲ 15 ତାରିଖ ପର୍ଯ୍ୟନ୍ତ ସାରା ଦେଶ ଲକଡାଉନ। ବିଭିନ୍ନ ସହରରେ ଲାଗିଛି ପୋଲିସର ନାକାବନ୍ଦୀ। ଲକଡାଉନ ସମୟରେ ଘରେ ରୁହନ୍ତୁ, ଜରୁରୀ କାମ ନଥିଲେ ବାହାରକୁ ବାହାରନ୍ତୁ ନାହିଁ। ବାହାରେ ବୁଲିଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଏପରି ଘୋଷଣା କରିଛନ୍ତି ରାଜ୍ୟ ସରକାର। ତେବେ ଏହି ଲକଡାଉନ ସମୟରେ କେବଳ ଅତ୍ୟାବଶ୍ୟକୀୟ ସାମଗ୍ରୀକୁ ବାଦ୍ ଦେଲେ ଅନ୍ୟ ସମସ୍ତ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ରହିଛି। ଏପଟେ ହାଟରେ ସାମାଜିକ ଦୂରତ୍ୱ ପାଇଁ ପଦକ୍ଷେପ ନେଇଛି ପୋଲିସ। ଏପଟେ ରାଜ୍ୟର ବିଭିନ୍ନ ହାଟରେ ଦୂରତା ବଜାୟ ରଖିବା ପାଇଁ ଚିହ୍ନ ଦିଆଯାଇଛି। ଗତକାଲିଠାରୁ ଭୁବନେଶ୍ୱର 1 ନମ୍ବର ହାଟରୁ ସମସ୍ତ ବ୍ୟବସାୟୀଙ୍କୁ ଏଜି ଛକରୁ ରାଜମହଲ ଓ ମଦର ପବ୍ଲିକ ସ୍କୁଲ ନିକଟକୁ ସ୍ଥାନାନ୍ତରିତ କରାଯାଇଛି।
ରାଜରାସ୍ତାରୁ ମାର୍କେଟ ସ୍ଥାନାନ୍ତରିତ ହୋଇଛି ମଦର ପବ୍ଲିକ ସ୍କୁଲକୁ। 1 ନମ୍ବର ମାର୍କେଟରେ ବ୍ୟବସାୟ ହେଉଥିଲା, ଭିଡ଼ ହେଲା ଏବଂ ଲୋକମାନେ ସାମାଜିକ ଦୂରତା ଅବଲମ୍ବନ କଲେନି। ସେଥିପାଇଁ ଗଲା କ୍ୟାପିଟାଲ ଥାନା ପାଖ ଯେଉଁ କଥା ପଡ଼ିଛି, ଯେଉଁ ଏଜି ଛକ ରହିଛି ଏବଂ ତା ପାଖରେ ରହିଛି ରାଜମହଲ ଛକ, ତାର ଭିତରେ ମଧ୍ୟ ବ୍ୟବସାୟ କରାଗଲା। ସେଠି ଗହଳି ହେଲା, ରାସ୍ତା ଜାମ୍ ହେଲା। ଏବେ ଆସିଛି ମଦର ପବ୍ଲିକ ସ୍କୁଲକୁ। ଆଉ ଦେଖୁଥିବେ ଯେ ବ୍ୟବସାୟୀମାନେ ଅଛନ୍ତି, ଗ୍ରାହକ ଅଛନ୍ତି, ସାମାଜିକ ଦୂରତା ଅବଲମ୍ବନ କରାଯାଉଛି ଏବଂ ଗୋଟିଏ ବ୍ୟବସାୟୀ ଆଉ ଗୋଟେ ବ୍ୟବସାୟୀ ଠାରୁ 8 ଫୁଟ ଦୂରତାରେ ବସିଛି।
ଏ ଭାରି ମହାମାରୀ ରୋଗ ଗୋଟେ, ସେଥିପାଇଁ ଲୋକଙ୍କୁ ଆମେ ଲୋକଙ୍କ ସେବାରେ ଆମେ ଅଛୁ, ବୁଝିଲେ ନାହିଁ? ଲୋକଙ୍କୁ ସେଥିପାଇଁ କୁହାଯାଉଛି ଦୂରତା ରଖିବାକୁ। ଦୂରତା ରଖିଲେ ଏ ରୋଗ ଟିକେ କମ୍ ହବ।
ଆପଣ ଦେଖୁଥିବେ ଅପର ପାର୍ଶ୍ୱର ଭିଜୁଆଲ, ଯେଉଁମାନେ ଏଠି ଗ୍ରାହକ ଅଛନ୍ତି ସେମାନେ ମଧ୍ୟ ପ୍ରାୟ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ରହୁଛନ୍ତି। ସାର୍, ଆପଣ କ'ଣ କହିବେ, କେତେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି?
ମିନିମମ୍ 3 ଫୁଟ, 1 ମିଟର ମିନିମମ୍, ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ ଅନୁଯାୟୀ।
ଆପଣ ସଚେତନ ଅଛନ୍ତି?
ଆଜ୍ଞା, କାହିଁକିନା ଆମେ ବି ତ ନିଜେ ମେଡ଼ିସିନ ବାଲା ନା, ତେଣୁ ଆମେ ଯଦି ସଚେତନ ନ ରହିବୁ ତାହେଲେ ଆଉ ଆମେ ବି ଲୋକଙ୍କୁ କହୁଛୁ ସଚେତନ ରହିବା ପାଇଁ। ଯଦି କହୁଛୁ ଲୋକ ମାନୁନାହାନ୍ତି, ଆମେ ବି ନିଜେ ପାଖେଇ ଆସୁଛୁ, ଦୂରେଇ ଆସୁଛୁ।
ଆଜ୍ଞା, ଏଠି ବର୍ତ୍ତମାନ ଯେଉଁ ବ୍ୟବସାୟ ହେଉଛି, କେତେ ସାମାଜିକ ଦୂରତା ମେଣ୍ଟେନ୍ ହେଉଛି, କ'ଣ କ'ଣ ଅଛି, କିଭଳି ବ୍ୟବସାୟ ହେଉଛି?
ଦେଖୁନ୍ତୁ ଆଜ୍ଞା, ଖରାରେ କେମିତି ଆମେ ବସୁଛୁ ଆଜ୍ଞା, କେତେ କଷ୍ଟ ହେଉଛି ଦେଖୁଛନ୍ତି। ଆଉ କ'ଣ ଆଜ୍ଞା, ପାଣି ନାହିଁ ପିଇବାକୁ, କିଛି ନାହିଁ ପିଇବା ପାଇଁ।
କେତେ ଦୂରତା ଅବଲମ୍ବନ କରୁଛନ୍ତି?
ଦୂରତା 1 ମିଟର ଡିଷ୍ଟାନ୍ସ କରୁଛୁ ଆଜ୍ଞା।
ସାର୍, 1 ନମ୍ବର ମାର୍କେଟରେ ଗହଳି ହେଉଥିଲା, ଆପଣ ବର୍ତ୍ତମାନ ଏଠିକୁ ଆସିଛନ୍ତି ମଦର ପବ୍ଲିକ ସ୍କୁଲ ଠିକି, କେମିତି କ'ଣ କହିବେ?
ଏଠି ଆଜ୍ଞା ବହୁତ ଖରା ହେଉଛି, ଗୋଟେ ପ୍ରକାର ଭଲ ଫାଙ୍କା, ଯେତିକି ଆମକୁ ଦୂର ବାଟ ହେଉଛି, ଦୂର ବାଟ ହେଉଛି ଆଜ୍ଞା।
କିନ୍ତୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ହେଉଛି?
ହଁ।
ସାର୍, କ'ଣ କହିବେ, ଆପଣ ତ ଟିକେ ଆସିଥିଲେ ଏବଂ ଏଠି ମଧ୍ୟ ଚାଲିଛି ବ୍ୟବସାୟ ଚାଲିଛି, କ'ଣ ନିୟମ ପାଳନ କରୁଛନ୍ତି?
ମୁଖ୍ୟତଃ କୋରୋନା ଭାଇରସକୁ ରୋକିବା ପାଇଁ ଆମେ ପ୍ରଶାସନ ନିୟମକୁ ମାନିବାକୁ ବାଧ୍ୟ, କାରଣ ସାମାଜିକ ଦୂରତା, ଯଦି ଦୂରତାକୁ ରକ୍ଷା କରିବା। ଏବେ ଭାରତର ପ୍ରଧାନମନ୍ତ୍ରୀ ଏଟାକୁ ଗୋଟେ ବିଶ୍ୱ ମହାମାରୀ ଘୋଷଣା କରିଛନ୍ତି, ରାଜ୍ୟ ସରକାର ଏଟାକୁ ଗୋଟେ ରାଜ୍ୟ ବିପର୍ଯ୍ୟୟ ଘୋଷଣା କରିଛନ୍ତି। ତ ଏଇଟା ସାମାଜିକ ଦୂରତା ଯେତେ ରକ୍ଷା କରିବା, ଆମେ ଭାଇରସ ଠାରୁ ସେତେ ମୁକୁଳିତ ହୋଇପାରିବା। ତ ଏଇଟା ପ୍ରଶାସନ ନିୟମକୁ ସମସ୍ତେ ମାନିବାକୁ ବାଧ୍ୟ।
ତେବେ ମୋଟାମୋଟି ଶୁଣୁଥିଲେ କିଭଳି ଜଣେ ଗ୍ରାହକ ମଧ୍ୟ କହୁଥିଲେ ଯେ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନକୁ ସେମାନେ ମାନୁଛନ୍ତି ଏବଂ ପ୍ରଶାସନ ଯେଉଁ କଟକଣା କରିଛି ତାକୁ ମାନୁଛନ୍ତି। ତେଣୁ ଏଭଳି ରହିଛି ମାର୍କେଟର ସ୍ଥିତି। ଭୁବନେଶ୍ୱର କ୍ୟାମେରା ପର୍ସନ ଅଜିତ ବାରିକଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
କ'ଣ କହିବୁ, ରାସ୍ତା କଡ଼ରେ ଛୁଆ ପିଲାକୁ ଧରିକି ରହିଛୁ ଆଉ ଏଇ ରୋଗ ସକାଶେ ଭୟଙ୍କର ବହୁତ ହେଇଗଲୁଣୁ। ଛୁଆ ପିଲାକୁ ଧରିକି ଚଳିବା ପାଇଁ ବହୁତ ହଇରାଣ ହେଉଛୁ। ସରକାର କଥା ତ ନିୟମ ମାନିକୁ ଆମକୁ ବାଧ୍ୟ, ଲେକିନ୍ ଆମେ ପିଲାମାନଙ୍କୁ ଧରିକି ଚଳିକି ରହିବୁ କେମିତିକା? ମାନେ ଦେଉଛନ୍ତି ତାଙ୍କେ ଯେତିକିଟା ଦେଉଛନ୍ତି ଆମକୁ ସୁରକ୍ଷିତ ପାଇଁ ଦେଉଛନ୍ତି।
ଆଉ ଘର ଦୁଆରୁ ତ କୁଆଡ଼େ ପିଲା ଛୁଆ ଧରିକି ତ ଯାଇପାରୁନୁ, ଆଉ ଖାଇବୁ କେମିତି, ରହିବୁ କେମିତି, ଚଳିବୁ କେମିତି? ଇଏ ସବୁ ମାସରୁ ସବୁ ବର୍ଷରୁ ଆମର ଭଲ ମନ୍ଦରେ ଆସିକି ସିଏ ଦାୟିତ୍ୱ ନିଅନ୍ତି। ସବୁ ପିଲା ଛୁଆ କଥା ଛୋଟରୁ ବଡ଼ରୁ ଦାୟିତ୍ୱ ନିଅନ୍ତି କି ବି ଯେତେବେଳେ ଯାହା ହେଲେ ସିଏ ଆସିକି ଆମ ପାଖରେ ପହଞ୍ଚନ୍ତି।
କେବଳ ରାଜଧାନୀର ସର୍ଦ୍ଦାର ପଟେଲ ବସ୍ତି ନୁହେଁ, ଡମଣା ଓ ଶୈଳଶ୍ରୀ ବିହାର, ଶିଖରଚଣ୍ଡୀ, କଳ୍ପନା ଛକ ନିକଟ ବସ୍ତିରେ ଶିଶୁମାନଙ୍କୁ ଶୁଖିଲା ଖାଦ୍ୟ ସହ ମାସ୍କ ବଣ୍ଟନ କରାଯାଇଛି। ମୋଟ 8 ଜଣ ସଦସ୍ୟଙ୍କ ସହ କିଛି ପୋଲିସ କର୍ମଚାରୀ ବି ସାମିଲ ହୋଇଛନ୍ତି ଏହି ଅଭିଯାନରେ।
ପାଖାପାଖି 3 ଦିନ 4 ଦିନ ହେଲାଣି ଲୋକମାନେ କିଛି ଖାଇବାକୁ ପାଉନାହାନ୍ତି। ତ କମିଶନରେଟ୍ ପୋଲିସର ସହଯୋଗ ରହିଲା, ଆମମାନଙ୍କୁ ପାସ୍ ଦେଲେ, ତ ଆମେ ଆସି ଲୋକମାନେ ପିଲାମାନଙ୍କ ପାଖରେ ପହଞ୍ଚିଲୁ। ସେମାନଙ୍କ ପାଇଁ କିଛି ଚୁଡ଼ା, ଚିନି, ବେସିକ୍ ନିଡ଼୍ ଯାହା ଆବଶ୍ୟକତା ଅଛି, ଇଭିନ୍ ମାସ୍କ ହେଲା, ସାନିଟାଇଜର୍ ହେଲା, ତ ତାକୁ ଧରିକି ଆସୁଛୁ। ସେମାନଙ୍କୁ ବୁଝାଉଛୁ ଯେ ସେମାନେ କେମିତି ଆଇସୋଲେସନ୍ ରହିବେ, ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ଆଉ ନିଜକୁ କେମିତି ସୁରକ୍ଷିତ କରିବେ।
ଆମେ ନିଜେ ଘରେ ଅନୁଭବ କରୁଛୁ କି ଆମେମାନେ କେତେ ନିଡ଼୍ରେ ଅଛୁ। ତ ସେଥିପାଇଁ ଯେତେବେଳେ ଆମ ପିଲାମାନଙ୍କ ପାଖକୁ ଆସିଲୁ, ସେତେବେଳେ ଦେଖିଲୁ କି ସେମାନେ ସତରେ ଭୋକ ଅଛି, ଖାଇବାକୁ ନାହିଁ, ପରେଶାନୀ ଅଛି।
କୋରୋନା କଟକଣା ପରେ କାମଧନ୍ଦା ବନ୍ଦ, ବିଶେଷ କରି ବସ୍ତିଗୁଡ଼ିକରେ କଷ୍ଟରେ କଟୁଛି ଜୀବନ। ତେଣୁ ଏପରି ପରିସ୍ଥିତିରେ ସେମାନଙ୍କୁ ସାହାଯ୍ୟ ପାଇଁ ଆଗେଇ ଆସିଛନ୍ତି ବିଭିନ୍ନ ସଂଗଠନ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ। କୋରୋନା ବିରୋଧରେ ଲଢ଼େଇ ଚାଲିଛି। ନ୍ୟୁଜ୍ 18 ଆପଣଙ୍କୁ ନିବେଦନ କରୁଛି, ଆପଣମାନେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଅତି ଜରୁରୀ ନଥିଲେ ଘରୁ ଆପଣମାନେ ବାହାରନ୍ତୁ ନାହିଁ। ଆଉ ଯଦି ବାହାରୁଛନ୍ତି ତେବେ ସାମାଜିକ ଦୂରତା ରକ୍ଷା କରନ୍ତୁ, ଅନ୍ୟକୁ ସଚେତନ କରନ୍ତୁ, ସରକାରଙ୍କ ଲକଡାଉନ ନିୟମକୁ ଆପଣମାନେ ପାଳନ କରନ୍ତୁ। ଦେଖିବେ କୋରୋନା ହାରିବ ଆଉ ଭାରତ ଜିତିବ। ସମୟ ଶେଷ ହୋଇଛି ବୁଲେଟିନ୍କୁ।